ତେବେ ହଁ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆଉ ଏକ ଫ୍ରେଶ୍ ଖବର। ଆପଣମାନେ ଜାଣିଥିବେ ଯେ ଅଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଆପଣ ବହୁତ ଭଲ ଭାବେ ଜାଣିଥିବେ। ତ ଏଇ କିଛି ଦିନ ହେବ ଅଭିନେତା ବାବୁସାନଙ୍କ ସହ ସେ ଭୁବନେଶ୍ୱରଠାରେ ଏକ କାରରେ ଧରା ପଡ଼ିଥିଲେ। ଧରା ପଡ଼ିବା ପରେ ତୃପ୍ତି ମିଶ୍ର ତାଙ୍କୁ ବହୁତ ମାଡ଼ ମାରିବା ସହିତ ମଧ୍ୟ ଖାରବେଳ ସ୍ଥିତ ଥାନାରେ ମଧ୍ୟ ଏତଲା ତାଙ୍କ ନାଁରେ ଦେଇଥିଲେ। ଦେଲା ପରେ ସିଏ ହେଉଛି ଏବେ କୋର୍ଟ ଫରୱାର୍ଡ଼ ହେବା ପରେ ତ ଆଇନ ଅନୁସାରେ ସିଏ ଏବେ ବର୍ତ୍ତମାନ ବିବାହ କରିବେ ବାବୁସାନଙ୍କୁ। ବାବୁସାନଙ୍କ ଦ୍ୱାରା ତାଙ୍କର ଯେଉଁ ମାନହାନି ହୋଇଥିଲା, ତ ସେ ନେଇ ସେ କମ୍ପ୍ଲେନ୍ କରିଥିଲେ ପୋଲିସ ଷ୍ଟେସନରେ, ଖାରବେଳ ସ୍ଥିତ ପୋଲିସ ଷ୍ଟେସନରେ। ତ ପୋଲିସ ଷ୍ଟେସନକୁ ତରଫରୁ ତାଙ୍କୁ ଆଇନ ନିବେଦନ କରାଯାଇଛି ଯେ ବାବୁସାନଙ୍କୁ ପ୍ରକୃତି ମିଶ୍ର ମ୍ୟାରେଜ୍ କରିବେ ଏବଂ ତୃପ୍ତି ମଧ୍ୟ ସିଏ ରକ୍ଷିତା କରି ରଖିବେ। ଏଥିରେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଏବଂ ତାଙ୍କର ମା ଏବଂ ଏଥିସହିତ ବାବୁସାନଙ୍କ ମା ଅପରାଜିତା ମହାନ୍ତି ଏବଂ ବାପା ଉତ୍ତମ ମହାନ୍ତି ମଧ୍ୟ ଏଥିରେ ରାଜି ଅଛନ୍ତି। ତାଙ୍କର ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ବାବୁସାନ ଆଣ୍ଡ ପ୍ରକୃତି ମିଶ୍ର। ତ କେବେ ବିବାହ ହେବ, ତ ମୁଁ ଆପଣଙ୍କୁ ମଧ୍ୟ ନେକ୍ସଟ ଭିଡ଼ିଓରେ କହିଦେବି। ତେବେ ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଥାଏ, ଆଶା କରୁଛି ଯଦି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ଏମିତି ଲାଟେଷ୍ଟ ଅପଡ଼େଟ୍, ଫ୍ରେଶ୍ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଏମିତି ଭିଡ଼ିଓ ମଧ୍ୟ ପାଇପାରିବେ।